ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ଓମ୍। ବନ୍ଦେ ଶମ୍ଭୁମୁମା ପତିଂ ସୁରଗୁରୁଂ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲରେ କିଛି ପଞ୍ଚାଙ୍ଗ ମୁଁ କହିବାକୁ ଯାଉଛି। ଆଜି ସର୍ବପ୍ରଥମେ ଆମେ ଜାଣିବା, ଆଜି ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପ୍ରାତଃ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପରେ ଷଷ୍ଠୀ ତିଥି ଆଗମନ ହେଉଛି। ଆଜି 3 ଫେବୃଆରୀ 2025 ସୋମବାର। ଆଜି ଷଷ୍ଠୀ ତିଥି ରାତ୍ର 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରେବତୀ ନକ୍ଷତ୍ର 11 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର 43 ଦଣ୍ଡ 43 ଲିତା ରାତ୍ର 11 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଯୋଗିନୀ ଦକ୍ଷିଣ ଦିଗରେ ସ୍ଥିତ ରହିବ। ପ୍ରାତଃ 6 ଘଣ୍ଟା 56 ମିନିଟ୍ ପରେ ପଶ୍ଚିମ ଦିଗରେ ଯୋଗିନୀ ରହିବ। ଆଜି ନିଷିଦ୍ଧ ଖାଦ୍ୟ ହେଲା ବିଲ୍ବ ଖାଇବା ମନା। ଆଜିର ଦିନ ଯେହେତୁ ଅମୃତ ସମୟ ରହୁଛି, ସୋମବାର, ଦିବା 7 ଘଣ୍ଟା 59 ମିନିଟ୍, 11 ଘଣ୍ଟା 11ରୁ 1 ଘଣ୍ଟା 35 ମିନିଟ୍ ମଧ୍ୟ ଅମୃତ ସମୟ ରହୁଛି। ଆଜି ସୂର୍ଯ୍ୟୋଦୟ 6 ଘଣ୍ଟା 25 ମିନିଟ୍ 30 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 36 ମିନିଟ୍ 5 ସେକେଣ୍ଡ। ଆଜି ମୀନଚନ୍ଦ୍ର ରହୁଛି ଏବଂ ରେବତୀ ନକ୍ଷତ୍ର ଭୋଗ ହେଉଛି। ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ କିଞ୍ଚିତ ସୂଚନା ଦେଉଛି। ଆଜି ଆମେ ଜାଣିବା ରାଶିଚକ୍ରର ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସାମାନ୍ୟ ଅସ୍ଥିରତା ମଧ୍ୟରେ କାର୍ଯ୍ୟ ସମାଧାନ କରିବାର ସଫଳ ହେବେ। ପାରିବାରିକ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ପାଇ କାମ ତ୍ୱରାନ୍ୱିତ କରିବା ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ। ଶତ ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତି ହେବ ନାହିଁ। ସେବା ଓ ପରୋପକାର ଯୋଗୁଁ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ମିଳିବ। ଏ ଥିଲା ମେଷ ରାଶି। ଏବେ ଆମେ ଜାଣିବା ବୃଷ ରାଶି। କର୍ମଜଞ୍ଜାଳ ବୃଦ୍ଧି ହେତୁ ମାନସିକ ଅସ୍ଥିରତା ଲାଗି ରହିବ ଏବଂ କାର୍ଯ୍ୟହାନି ଘଟିପାରେ। ଗୃହସୀମା, ଗାଡ଼ି ମୋଟର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଉଦ୍ବେଗ ବୃଦ୍ଧି ପାଇବ। ଅପରାହ୍ନରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ପ୍ରତିଶ୍ରୁତି ପାଇ ଟେନସନ୍ ଦୂର ହେବ। କଳା ସାହିତ୍ୟ କ୍ଷେତ୍ରରୁ ସୁଫଳ ଓ ଆନନ୍ଦ ମିଳିବ ଏବଂ କର୍ମକ୍ଷେତ୍ର ସମସ୍ୟା ବହୁଳ ହୋଇପାରେ। ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କେତେକ ସାଧାରଣ ଘଟଣାକୁ ନେଇ କେନ୍ଦ୍ର କରି ପରିବାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଉଚ୍ଚଶିକ୍ଷା, ପରୀକ୍ଷା, ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଶା ଅନୁଯାୟୀ ଫଳ ପାଇବେ। କର୍ମକ୍ଷେତ୍ରରେ ଉପର କର୍ମକର୍ତ୍ତା ପ୍ରଶଂସା କରିପାରନ୍ତି। ବନ୍ଧୁ ନିକଟରେ ମନ କଥା ଲୁଚାଇ ପାରିବେ ନାହିଁ ଓ କହି ମନସ୍ତାପ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଆଖିରେ ରଖି ଜିଦିରେ ଅଟଳ ରହି କାମ କରିବାକୁ ହେଲେ ଭଲ ହେବ ନାହିଁ। ଭଲ ଚିନ୍ତା କଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ମଧ୍ୟ ମନୋଭାବକୁ ସହଜରେ ବୁଝିପାରିବେ ନାହିଁ। ଅଫିସ କାମରେ କୌଣସି ଅସୁବିଧା ରହିବ ନାହିଁ। ବିଶେଷ ଲାଭ ନ ହେଲେ ମଧ୍ୟ ବାଣିଜ୍ୟ ଓ ବ୍ୟବସାୟରେ ସଫଳତା ହାସଲ କରିବେ। ଏ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଜାଣିବା ଆମର ସିଂହ ରାଶି। ଆପଣଙ୍କ ଉନ୍ନତିରେ ଈର୍ଷାପରାୟଣ ହୋଇ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିପାରନ୍ତି। ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ ଏବଂ ସ୍ଥଗିତ କାର୍ଯ୍ୟ ସମ୍ପନ୍ନ କରିବେ। ସମ୍ପର୍କୀୟଙ୍କ ପରୋକ୍ଷ ଶତ୍ରୁତା କାରଣରୁ କେତେକ ସୁଯୋଗ ହାତଛଡ଼ା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ।
କିନ୍ତୁ ବ୍ୟବସାୟରେ କ୍ଷେତ୍ରରେ ପ୍ରତିଯୋଗିତା ଅବଶ୍ୟମ୍ଭାବୀ ରହିବ। ଏ ଥିଲା ସିଂହ ରାଶି। ଏବେ ଜାଣିବା ଆମେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଗତକାଲିର ନିଷ୍ପତ୍ତି ଅନୁଯାୟୀ ଆଜିର କାମ ସମାଧାନ ସାଧନରେ କିଛି ଅସୁବିଧା ହେବ ନାହିଁ। ଗତକାଲିର ନିଷ୍ପତ୍ତି ଅନୁଯାୟୀ ଆଜିର କାମ ସାଧନାରେ କିଛି ଅସୁବିଧା ହେବ ନାହିଁ। ମିତ୍ରମାନେ ସୁପରାମର୍ଶ ଦେଇ ସମସ୍ୟାମୂଳକ କାମ ପ୍ରତି ପ୍ରଲୋଭିତ କରିପାରନ୍ତି। ସାମାଜିକ ସ୍ତରରେ ସାଧାରଣ କଥାକୁ ଜଟିଳ କରି ଦ୍ୱନ୍ଦ୍ୱରେ ପଡ଼ିବେ। ବାଣିଜ୍ୟ, ଯାତ୍ରା, କର୍ମ କ୍ଷେତ୍ରରେ ଯଥାବିଧି ସମ୍ପନ୍ନ ହୋଇପାରିବେ। ଏ ଥିଲା ଆମର କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ତୁଳା ରାଶି। ବନ୍ଧୁମାନଙ୍କ ସହାୟତାରେ ପାରିବାରିକ ଅବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ସତ୍ସଙ୍ଗ, ମନୋରଞ୍ଜନ କାମରୁ ପ୍ରଶଂସିତ ହେବେ। ସହକର୍ମୀଙ୍କ ପରୋକ୍ଷ ସୂଚନାରୁ ହଠାତ୍ କୌଣସି ଘଟଣାକୁ ମନକୁ ବିବ୍ରତ କରିପାରେ। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ଉପରିସ୍ଥ ସୌଜନ୍ୟରୁ ହୋଇଯିବ। ବନ୍ଧୁଙ୍କ ସହାୟତାରେ ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଶିଳ୍ପ, ବ୍ୟବସାୟ, ପରିବହନ, ବାଣିଜ୍ୟ, ଆନୁଷ୍ଠାନିକ କାମ, ରାଜନୈତିକ ପରିସ୍ଥିତି କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ବିବ୍ରତ ହୋଇପାରନ୍ତି। ଏ ଥିଲା ଆମର ଧନୁରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇଲି। ଏବେ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ନିଜ ପରିସରରେ ଅନ୍ୟମାନଙ୍କ ସାହାଯ୍ୟରୁ ଆଶା କରିଥିବା ଦିଗରୁ ଅର୍ଥଲାଭ ହେବ। ହଠାତ୍ ସକାଳୁ ସକାଳୁ ଜଣେ ବନ୍ଧୁ ଆସି କୌଣସି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ବାଧ୍ୟ ହେବେ। ବିଳାସ ଉପକରଣ କ୍ରୟ କରିବା ସକାଶେ ଘରୁ ବରାଦ ପାଇବେ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଯିବ। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଉପକୃତ ହେବେ। ପ୍ରତ୍ୟେକ କାମ କରିବା କ୍ଷେତ୍ରରେ ପୂର୍ବ ଶତ୍ରୁତା ପ୍ରତି ସତର୍କ ରହି କାମ କରିବା ଭଲ ହେବ। ସାଧାରଣ ଘଟଣାରେ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିବେ। ବକେୟା ଅର୍ଥ ଆଦାୟ କରିବାର ଯୁକ୍ତିତର୍କରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା କୁମ୍ଭ ରାଶି। ଉପସ୍ଥିତ ବୁଦ୍ଧି ବଳରେ ପରିବାର ସୁସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ। ବ୍ୟବସାୟ, ପରିବହନ, ନିର୍ମାଣ, କଚେରୀ ମାମଲାରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ମଜବୁତ କରିବାକୁ ହେଲେ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ସଭା ସମିତି ଓ ମାଙ୍ଗଳିକ କାମ ସକାଶେ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିବାକୁ ବାଧ୍ୟ ହୋଇପାରନ୍ତି। ଏବେ ଆମେ ଜାଣିବା ମୀନରାଶି। ଚେଷ୍ଟା କରୁଥିବା କାମ ଗୁଡ଼ିକ ଯଥା ସମୟରେ ନଷ୍ଟ ସମୟ ବିଶେଷ କାର୍ଯ୍ୟରେ ସମୟ ସମ୍ପନ୍ନ ହୋଇପାରିବ। ଈର୍ଷାପରାୟଣ ଶତ୍ରୁମାନେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ରର କେତେକ ଫାଇଲ କାମ ସକାଶେ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଆନୁଷ୍ଠାନିକ କାମରେ କେତୋଟି ନ୍ୟାୟ ଆନୁଷ୍ଠାନିକ କାମରେ କେତୋଟି ଦ୍ୱିଧା ଆସିବ। ବ୍ୟବସାୟ, ପରିବହନ ଏବଂ ଯାତ୍ରାରୁ ସୁଫଳ ପାଇବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜିର ଏଇ ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ ମୁଁ କିଛି ପଞ୍ଚାଙ୍ଗ ମାଧ୍ୟମରେ ଆପଣଙ୍କୁ କହିଲି ଏବଂ ଆପଣ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ, ଜୟ ସଦ୍ଗୁରୁ, ଜୟ ରାଧେ ରାଧେ।